ତାହେଲେ ପ୍ରଥମ ଥର ପାଇଁ ସଚିନଙ୍କ ଝିଅ ସାରା ତେନ୍ଦୁଲକର କାନ୍ଦି କାନ୍ଦି ସୋସିଆଲ ମିଡ଼ିଆରେ ମୁହଁ ଖୋଲିଲେ। ତେବେ ଫ୍ରେଣ୍ଡ, ସେ କହିଲେ କି ମୋ ନାଁରେ ମିଛ ଆକାଉଣ୍ଟ ଖୋଲି ମୋତେ ବଦନାମ କରାହେଉଛି। ତେବେ ଶୁଭମନ ଗିଲ୍ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ, ଆଉ ନହେଲେ ଆମ ଭିତରେ ମୋଟେ କିଛି ହେଲେ ବି ନାହିଁ। ତେବେ ବର୍ତ୍ତମାନ ସମୟରେ ସଚିନଙ୍କ ଝିଅ ସାରା ତେନ୍ଦୁଲକର କହିଛନ୍ତି, ତେବେ ମୋ ନାଁରେ ମିଛ କଥା କହୁଛ, ଭଗବାନ ମୋଟେ ସହିବେନି। ତେବେ ଏହା ଇଣ୍ଟରନେଟର ବିଶ୍ୱସନୀୟତାକୁ ଶେଷ କରିଦେବ। ତେବେ ତାଙ୍କ ଫଟୋ ଭାଇରାଲ ପାଇଁକି ରାଗିଗଲେ କି ସାରା? ତେବେ ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ହେଉଛନ୍ତି ସାରା। ତେବେ ସେ କୌଣସି ସେଲିବ୍ରିଟି ନୁହନ୍ତି, କିନ୍ତୁ ତାଙ୍କ ସେଲିବ୍ରିଟିଙ୍କ ଠାରୁ ମଧ୍ୟ ତାଙ୍କର ଚର୍ଚ୍ଚା ବେଶ ଅଧିକ। ସେଲିବ୍ରିଟିଙ୍କ ଠାରୁ ତାଙ୍କ ପ୍ରଶଂସକ ମଧ୍ୟ ଅଧିକ। ତେବେ ସାରା କୁଆଡ଼େ ଭାରତର ଦମଦାର ବ୍ୟାଟ୍ସମ୍ୟାନ୍ ଗିରିଙ୍କୁ ଭଲ ପାଆନ୍ତି। ତେବେ ଏ କଥା ଆମେ ନୁହେଁ, ବରଂ ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ସାରା ତେନ୍ଦୁଲକର ତାଙ୍କର ଡିପ୍ ଫେକ୍ ଫଟୋ ଭାଇରାଲ ହେବାକୁ ନେଇ ସେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି। ଏକ ଇନଷ୍ଟାଗ୍ରାମରେ ଥିବା ତାଙ୍କ ନାଁରେ ଏକ ନକଲି ଆକାଉଣ୍ଟ ଟେକ୍ନୋଲୋଜିର ବ୍ୟବହାର କରାଯାଇ ତାଙ୍କର ଫଟୋ ଭାଇରାଲ ହେବା କଥା ସେ କହିଛନ୍ତି। ତେବେ ତାଙ୍କ ଇନଷ୍ଟାଗ୍ରାମର ସୋସିଆଲ ମିଡିଆ ପୋଷ୍ଟରେ ସେ ଲେଖିଥିଲେ କି, ତେବେ ଇଣ୍ଟରନେଟ୍ ହେଉଛି ନିଜ ଦୈନନ୍ଦିନ ଜୀବନର ଖୁସି, ଦୁଃଖ ଏବଂ ଦୈନନ୍ଦିନ ଜୀବନ କିଭଳି ଭାବରେ କଟୁଛି ତାହା ସେୟାର କରିବାର ହେଉଛି ଏକ ଚମତ୍କାର ମାଧ୍ୟମ, କିନ୍ତୁ ପ୍ରଯୁକ୍ତିବିଦ୍ୟାର ଦୁରୁପଯୋଗ କରାହେଉଛି, ତେବେ ଯାହା ବର୍ତ୍ତମାନ ଚିନ୍ତାଜନକ। ତେବେ ଏହା ଇଣ୍ଟରନେଟର ବିଶ୍ୱସନୀୟତାକୁ ଦିନେ ନା ଦିନେ ଶେଷ କରିଦେବ। ତେବେ ସାରା କହିଲେ କି ଇଣ୍ଟରନେଟରେ ମୋ ନିଜର ଡିପ୍ ଫେକ୍ ଫଟୋ ଏବଂ ଭିଡ଼ିଓ ଦେଖିଲି, ଯାହାକି ସମ୍ପୂର୍ଣ୍ଣ ରୂପେ ନକଲି ବୋଲି ସାରା ତେନ୍ଦୁଲକର ନିଜେ କହୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ସାରା ତେନ୍ଦୁଲକର ଅନେକ ଗୁଡ଼ିଏ ଫଟୋ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ଯାହା ତାଙ୍କର କଥାକଥିତ ପ୍ରେମିକ କୁହାଯାଉଥିବା ଭାରତର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ସହିତ ଅଛି, ଯାହାକି ନକଲି ବୋଲି ପ୍ରଥମ ଥର ପାଇଁ ସଚିନଙ୍କ ଝିଅ ସାରା କହୁଛନ୍ତି। ତେବେ ଏହି ପୋଷ୍ଟ କରିବାର କିଛି ସମୟ ପରେ ସାରା ଏହାକୁ ହଟାଇ ଦେଇଛନ୍ତି ସତ। ତେବେ ସାରା ପ୍ରଥମ ଥର ପାଇଁ ବର୍ତ୍ତମାନ ସମୟରେ ସେ ମୁହଁ ଖୋଲିଛନ୍ତି। ତେବେ ବର୍ତ୍ତମାନ ଟ୍ୱିଟରରେ ତାଙ୍କର ଡିପ୍ ଫେକ୍ ଫଟୋ ଅପଲୋଡ ହୋଇଛି। ତେବେ ସେହି ପୋଷ୍ଟଟିକୁ ସାରା ତାଙ୍କ ନିଜ ଟ୍ୱିଟର ପୋଷ୍ଟରେ ମଧ୍ୟ ସେ ତାକୁ ଟ୍ୟାଗ୍ କରିଥିଲେ। ତେବେ ଏଥିରେ କ୍ରିକେଟର ଶୁଭମନ ଗିଲଙ୍କ ପାଇଁ ପୋଷ୍ଟ ମଧ୍ୟ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ଆକାଉଣ୍ଟରେ ବ୍ଲୁ ଟିକ୍ ମଧ୍ୟ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ବ୍ଲୁ ଟିକ୍ ପାଇଥିବା ଆକାଉଣ୍ଟଟି ବର୍ତ୍ତମାନ ନକଲି ବୋଲି ଚର୍ଚ୍ଚା ହେଉଛି। ତେଣୁ ୟୁଜର୍ସ ମାନେ ତାଙ୍କର ଏହି ଆକାଉଣ୍ଟଟିକୁ ଅସଲି ଆକାଉଣ୍ଟ ବୋଲି ଭାବୁଛନ୍ତି, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭ୍ରମ ସୃଷ୍ଟି କରୁଛି, ଯେଉଁଥିପାଇଁ ରାଗି ଯାଇଛନ୍ତି ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଝିଅ ସାରା ତେନ୍ଦୁଲକର। ତେବେ ପ୍ରଥମ ଥର ଏସବୁକୁ ନେଇ ସେ ମୁହଁ ଖୋଲି କହିଛନ୍ତି ସୋସିଆଲ ମିଡିଆରେ। ଏହାପରେ ପୋଷ୍ଟ ଗୁଡ଼ିକ ସେ ଡିଲିଟ୍ ମଧ୍ୟ କରିଦେଇଛନ୍ତି। ତେବେ ଡିପ୍ ଫେକ୍କୁ ନେଇ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।